ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା। ଆପଣମାନେ ତ ଜାଣିଥିବେ, ତଥାପି ମୁଁ ଟିକେ କହିବାକୁ ଚାହୁଁଛି। ଆଉ ରାକ୍ଷୀ ପୂର୍ଣ୍ଣମୀରେ ଆମେ କ'ଣ କରେ, ରାକ୍ଷୀ ପୂର୍ଣ୍ଣମୀ କି କ'ଣ କୁହାଯାଏ, କାହିଁକି ରାକ୍ଷୀ ପୂର୍ଣ୍ଣମୀ ହୁଏ? ସେଦିନ ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମ। ଆମର ତ ଜାଣିଥିବେ, ପୁରୀରେ ବହୁତ ବଡ଼ ମନ୍ଦିର ଅଛି, ଯାହାକୁ ଶ୍ରୀମନ୍ଦିର କୁହାଯାଏ। ସେଠି ବହୁତ ବହୁତ ଭଲ ରୂପେ ପାଳନ କରାଯାଏ। ମହାପ୍ରଭୁଙ୍କର ସେଦିନ ଜନ୍ମଦିନ ନା, ବହୁତ ଖୁସି ବି ସମସ୍ତେ ହୁଅନ୍ତି। ବହୁତ ପ୍ରକାର ପିଠା ବି ହୁଏ। ଆଉ ଆମେ ଯେହେତୁ ଓଡ଼ିଶାରେ ଅଛେ, ଆମେ ବି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁ। କେମିତି କରୁ? ଘରେ ଘରେ ପିଠା ହୁଏ, ପିଠାପଣା ପୁରା ଭରପୁର ଭାବରେ ହୁଏ। ଆଗ ଘରେ ପିଠା ହୁଏ, ତାପରେ ଆମେ ଠାକୁର ପୂଜା କରୁ, ତାପରେ ଗାଈକି ପୂଜା ହୁଏ। ଆପଣ ଜାଣିଥିବେ, ଯାହା ବି ଯେତେବେଳେ କରିବେ, ଆଗ ଗୋମାତାଙ୍କୁ ହିଁ ପୂଜା କରିବେ, ତାପରେ ତାଙ୍କ ପାଟିରେ ଦେଇସାରିଲା ପରେ ଆପଣମାନେ ଖାଇବେ। ସେତକ କଲେ ନା ଘର ପାଇଁ ବହୁତ ଶୁଭ ଆସେ, କେବେ ବି ନକାରାତ୍ମକ ଶକ୍ତି ଘରେ ପଶେନି। ତାପରେ ଗାଈ ଶିଙ୍ଘରେ ହଉ କି ବେକରେ ହଉ, ଆମେ ଗୋଟେ ରାକ୍ଷୀ ପିନ୍ଧେଇଥାଉ। ତାପରେ ଭାଇ, ଆମେ ଛୋଟ ପିଲା ଥିଲାବେଳେ ନା, ଭାଇ ହାତରେ ରାକ୍ଷୀ ବାନ୍ଧିକି, "ଏ ଭାଇ, ଭାଇ, ପଇସା ଦେ, ପଇସା ଦେ।" ନା, ପଇସା ଉପରେ କେବେ ବି ଆପଣମାନେ ଲୋଭ କରିବେନି। ଭାଇ ହାତରେ ରାକ୍ଷୀ ବାନ୍ଧିବେ, ବାନ୍ଧିବେ ନା, ଆଉ କହିବେ, "ଭାଇ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି, ଆଉ ତୁ ମୋତେ ସବୁବେଳେ ପାଇଁ ସୁରକ୍ଷା ହିଁ ଦେଉଥିବୁ। ମୋ ବିପଦ ଆପଦ ଯେତେବେଳେ ଯାହା ହେବ, ତୁ ମୋ ପାଖରେ ଠିଆ ହେଇଥିବୁ।" କାହିଁକି ନା ଆପଣମାନେ ତ ଜାଣିଥିବେ, ଭାଇ ଭଉଣୀର ସମ୍ପର୍କ ଏତେ ନିବିଡ଼, ଏତେ ନିବିଡ଼, ଏତେ ନିବିଡ଼, ମାନେ ତା ସାଙ୍ଗେ କେହି ବି ସମାନ ହେବେନି। ସେଇ ନିବିଡ଼ ସମ୍ପର୍କ ବୋଲି ତ ଏପଟେ ଜଗନ୍ନାଥ, ଏପଟେ ବଳଭଦ୍ର, ମଝିରେ କିଏ? ସୁଭଦ୍ରା ନା, ସୁଭଦ୍ରା ମା ବସିଛନ୍ତି। ତାଙ୍କ ଭିତରେ ଭଲ ସମ୍ପର୍କ, ସେଥିପାଇଁ ଦି ପଟେ ଭାଇ ଆଉ ତାଙ୍କ ଭଉଣୀକୁ ସେ କେବେ ବି ଛାଡ଼ନ୍ତିନି। ହଁ, ଆଉ ଗୋଟେ କଥା ଭୁଲି ଯାଇଛି ମୁଁ କହିବା ପାଇଁ। ମୋ ସିନ୍ଦୁରର ଅଧିକାର ତରଫରୁ ଏଠି ମାନେ ଯେତେକ ଭଉଣୀମାନେ ଅଛନ୍ତି ଆଉ ଯେତେ ଭାଇମାନେ ଦେଖୁଛନ୍ତି ଆମ ସିରିଏଲ, ମନେ ମନେ ଭାବି ଦିଅନ୍ତୁ, ସେ ଭଉଣୀମାନେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଯେମିତି 8:30 ଦେଖିବାକୁ କେବେ ଭୁଲିବେ ନାହିଁ, କାରଣ ରାକ୍ଷୀ ତ ଆପଣଙ୍କ ପାଖେ ନିଶ୍ଚୟ ପହଞ୍ଚିବ। ମୁଁ କଥା ଦେଉଛି, ପହଞ୍ଚିବ ନା। ନମସ୍କାର।